ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନାଚିଲେ ଝୁମିଲେ ଶୀତୁଆ ସକାଳରେ ପଥ ଉତ୍ସବ ମଜା ନେଲେ ରାଜଧାନୀବାସୀ। ସଡ଼କ ସୁରକ୍ଷା ସଚେତନତା କରାଇଲା କଣ୍ଢେଇ ନାଚ। ଜାଗମରା ଅଞ୍ଚଳର ନ୍ୟୁ ରୋଡ୍ରେ ଜମିଛି ପଥ ଉତ୍ସବର ଦ୍ୱିତୀୟ ସଂସ୍କରଣ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦ୍ୱିତୀୟ ପଥ ଉତ୍ସବ ବେଶ୍ ଧୁମଧାମରେ ହୋଇଥିବା ବେଳେ ମନୋରଞ୍ଜନ ପାଇଁ ଶୀତୁଆ ସକାଳରେ ଏକାଠି ସବୁ ଦଳ। ଆଜିର ଦ୍ୱିତୀୟ ଏଡିସନ ପଥ ଉତ୍ସବରେ ରାଜଧାନୀର ରାଜରାସ୍ତାରେ ଲୋକମାନେ ନାଚିଲେ, ଖେଳିଲେ ଓ ଅନ୍ୟାନ୍ୟ ପ୍ରତିଭାର ପ୍ରଦର୍ଶନ କଲେ। ଆଉ ଶୀତୁଆ ସକାଳରେ ଆସି ଓଲିଉଡ କଳାକାର ଦୀପ୍ତିରେଖା ଓ ଜୟଶ୍ରୀ ଧଳଙ୍କ ମତୁଆଲା ସଙ୍ଗୀତର ତାଳେ ତାଳେ ଝୁମିଲେ। ଓଡ଼ିଶୀ ଲୋକନୃତ୍ୟ, କଣ୍ଢେଇ ନାଚ ଭଳି ବିଭିନ୍ନ ପାରମ୍ପରିକ ନୃତ୍ୟ ସହ ଆଧୁନିକ ନୃତ୍ୟ ବିମୋହିତ କରିଛି ଦେଖଣାହାରୀଙ୍କୁ।
ହଜାର ହଜାର ସଂଖ୍ୟାରେ ଜାଗମରା ଓ ଅନ୍ୟ ଜାଗାର ସବୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ବନ୍ଧୁଗଣ, ତିନିଟା କଥା, ବିକାଶ, ଲୋକଙ୍କ ପାଇଁ ଯୋଉ ସେବା ଆଉ ମନୋରଞ୍ଜନ, ଇଏ ତିନିଟା କଥାର କୌଣସି ରାଜନୈତିକ ଦଳ ନାହିଁ, କୌଣସି ଦଳ ନାହିଁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବିକାଶ କାର୍ଯ୍ୟ କରୁଛୁ, ସେବା କାର୍ଯ୍ୟ କରୁଛୁ। ଆଉ ଯେତେବେଳେ ଲୋକଙ୍କର ମନୋରଞ୍ଜନ କଥା ଆସେ, ସେଇଠି ବି ଆମେ ସମସ୍ତେ ଏକାଠି ହେଇଛୁ।
ଏଥର ଦୁଇ ଦୁଇଟି ଷ୍ଟେଜ୍ରେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟରେ ପ୍ରତିଭା ପ୍ରଦର୍ଶନ କରିଛନ୍ତି ରାଜଧାନୀବାସୀ। ଦ୍ୱିତୀୟ ମଞ୍ଚରେ ଡିଜେର ତାଳେ ତାଳେ ଧୁମ୍ ମଜା ନେଇଛନ୍ତି ଯୁବବର୍ଗ। ରଙ୍ଗୋଲିର ଛିଟାରେ ଝଲସିଛି ଭୁବନେଶ୍ୱର ଜାଗମରା ନୂଆ ଏୟାରପୋର୍ଟ ରୋଡ୍। ଏହା ବ୍ୟତୀତ ଯୋଗ, ସ୍କେଟିଂ, ବିଭିନ୍ନ ପ୍ରକାର ଗେମ୍ସ, ଷ୍ଟ୍ରିଟ୍ ପ୍ଲେ, ପାରମ୍ପରିକ ନୃତ୍ୟରେ ଦୁଲୁକିଛି ରାଜଧାନୀର ରାଜରାସ୍ତା। ସାମରିକ କଳାଠୁ ଆରମ୍ଭ କରି ଲୋକନୃତ୍ୟ ସବୁକିଛି ଏଠାରେ ରହିଥିବା ବେଳେ ଗଞ୍ଜାମରୁ ଆସିଥିବା କଣ୍ଢେଇ ନାଚ ଲୋକଙ୍କ ମନ ଜିଣିଥିଲା।
ପ୍ରଥମ ସଂସ୍କରଣ ମଧ୍ୟ ପଥ ଉତ୍ସବକୁ ସକ୍ସେସ୍ କରିଥିଲେ। ଆଜି ଦ୍ୱିତୀୟରେ ମଧ୍ୟ ତାଠାରୁ ବେଶୀ ଲୋକ ହେଇକି, ବେଶୀ ତାଙ୍କର ଉପସ୍ଥିତି ଜାହିର କରିକି ସେ ଆମକୁ ଆଶୀର୍ବାଦ କରିଛନ୍ତି ଆଉ ଏ କଥାକୁ ଆହୁରି କରିବା ପାଇଁ ମଧ୍ୟ ଏନକରେଜ କରିଛନ୍ତି।
ପଥ ଉତ୍ସବ ସିଜନର ଏଇଟା ଦ୍ୱିତୀୟ ଏପିସୋଡ। ଆପଣମାନେ ଦେଖୁଛନ୍ତି, ସକାଳ 6ଟାରୁ ଆମେ ଆଜି ଦେଖିଲୁ 10 ଡିଗ୍ରୀ ଟେମ୍ପରେଚର ଭୁବନେଶ୍ୱରରେ, କିନ୍ତୁ ଦୁଇ ଗୁଣା ପାଖାପାଖି ଲୋକମାନଙ୍କର, ଭୁବନେଶ୍ୱରବାସୀମାନେ ଏଠି ଏକତ୍ରିତ ହେଇଛନ୍ତି। ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ, ସେ ଗୋଟେ ହୋମ୍ ମେକର ହୁଅନ୍ତୁ, ଗୋଟେ ବିଜନେସମ୍ୟାନ୍ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ କି ସିନିୟର ସିଟିଜେନ୍ସ ହୁଅନ୍ତୁ, ଟିଚର ହୁଅନ୍ତୁ, ସବୁ ପ୍ରକାର ଲୋକମାନେ, ଇନକ୍ଲୁଡ଼ିଂ ସାନିଟେସନ୍ ୱାର୍କର, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଇଭେଣ୍ଟ ରଖାଯାଇଛି।
ଭୁବନେଶ୍ୱର କୋଣ ଅନୁକୋଣରୁ ଲୋକମାନେ ଆସି ପଥ ଉତ୍ସବର ମଜା ନେଇଛନ୍ତି। ଓଡ଼ିଆ ପରମ୍ପରାଠାରୁ ଆରମ୍ଭ କରି ଖେଳକୁଦ ଯାଏ ଓ ଭୁବନେଶ୍ୱର ପ୍ରତିଭାର ଅନେକ ପ୍ରଦର୍ଶନ ଏଠାରେ ଏକାଠି ହୋଇଥିବା ବେଳେ ସମସ୍ତେ ଭୁବନେଶ୍ୱର ଏହି ମହୋତ୍ସବର ମଜା ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।